କାହାକୁ ମିଳେ? ମାତା ପିତାଙ୍କୁ ଯେ ଭକତି କରେ।
ଏମିତି ପୁତ୍ର କାହାକୁ ମିଳେ? ମାତା ପିତାଙ୍କୁ ଯେ ଭକତି କରେ।
କାନ୍ଧରେ ବୋହି ଯେ ଭାରତ ବୁଲେ, ଅନ୍ଧ ମାତା ପିତାଙ୍କ ନୟନ ସାଜେ।
କାନ୍ଧରେ ବୋହି ଯେ ଭାରତ ବୁଲେ, ଅନ୍ଧ ମାତା ପିତାଙ୍କ ନୟନ ସାଜେ।
ଏମିତି ପୁତ୍ର କାହାକୁ ମିଳେ? ମାତା ପିତାଙ୍କୁ ଯେ ଭକତି କରେ।
ଏମିତି ପୁତ୍ର କାହାକୁ ମିଳେ? ମାତା ପିତାଙ୍କୁ ଯେ ଭକତି କରେ।
କାନ୍ଧରେ ବୋହି ଯେ ଭାରତ ବୁଲେ, ଅନ୍ଧ ମାତା ପିତାଙ୍କ ନୟନ ସାଜେ।
କାନ୍ଧରେ ବୋହି ଯେ ଭାରତ ବୁଲେ, ଅନ୍ଧ ମାତା ପିତାଙ୍କ ନୟନ ସାଜେ।
ପୁତ୍ର ଜଗତେ ଜୀବନରେ ତା ମାତା ପିତାଙ୍କୁ ପୂଜେ।
ତାପରି ପୁତ୍ର ନାହିଁ ଜଗତେ, ଜୀବନରେ ମାତା ପିତାଙ୍କୁ ପୂଜେ।
ଓ ତ୍ରେତୟା ଯୁଗର ଏ, ତ୍ରେତୟା ଯୁଗର ଏ କାହାଣୀ ସତେ। ଶ୍ରବଣ କୁମାର ସେ ପୁତ୍ର ଅଟେ। ଶ୍ରବଣ କୁମାର ସେ ପୁତ୍ର ଅଟେ।
ପହଞ୍ଚିଲେ ଦିନେ ଅଯୋଧ୍ୟା ରାଜ୍ୟରେ।
ଆସି ପହଞ୍ଚିଲେ ଅଯୋଧ୍ୟା ରାଜ୍ୟରେ।
କ୍ଷୁଧାରେ ଆତୁର ଅନ୍ଧ ମାତା ପିତାଙ୍କୁ ସେ ନୀର ଆଣିଦେବା ପାଇଁ ଯାଏ ସରଯୂରେ। କଳସ ଜୁଡ଼ାଇ ଚଳେ ଶୁଭେ ଯେମିତି ମୃଗ ତୃଷା ମେଟାଏ।
ମାଟି କଳସ ଜୁଡ଼ାଇ ଚଳେ ଶୁଭେ ଯେମିତି ମୃଗ ତୃଷା ମେଟାଏ।
ଓ ତ୍ରେତୟା ଯୁଗର ତ୍ରେତୟା ଯୁଗର କାହାଣୀ ସତେ। ଶ୍ରବଣ କୁମାର ସେ ପୁତ୍ର ଶ୍ରବଣ କୁମାର ସେ ପୁତ୍ର।
ଶ୍ରବଣ କୁମାର ଶ୍ରବଣ କୁମାର
ମୃଗ ବୋଲି ଦଶରଥ ଶବ୍ଦ ଭେଦି ମାରେ ଯାଇ ବାଜେ ଶ୍ରବଣର କୋମଳ ବୁକୁରେ। ଶ୍ରବଣ କରୁଛି ତାର କିଏ ବିନ୍ଧେ ଶର, ଶୁଣି